ଭଗବାନ୍ କିଏ? ଏ ପ୍ରଶ୍ନର ଉତ୍ତର ଯଦି ବାହାନଗାର ଏହି ଉଦ୍ଧାରକାରୀ ଟିମ୍ ହୁଅନ୍ତି, କିଛି ଅତୃପ୍ତି ହେବ ନାହିଁ। ଟ୍ରେନ୍ ଦୁର୍ଘଟଣାରେ ସ୍ଥାନୀୟ ଲୋକ ଦେବଦୂତ ହୋଇ ଆସି ପହଞ୍ଚିଥିଲେ, କିନ୍ତୁ ଖବର ମିଳିବାର କିଛି ସମୟ ମଧ୍ୟରେ ଆସି ଲୋକଙ୍କୁ ଉଦ୍ଧାର କରିବା ଠାରୁ ନେଇ ଶେଷ ଶବ ବାହାରିବା ପର୍ଯ୍ୟନ୍ତ ନିଷ୍ଠାର ସହ ଯଦି କେହି କରୁଥାଏ, ସେ ହେଉଛନ୍ତି ଏହି ଉଦ୍ଧାରକାରୀ ଦଳ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଅଧିକାରୀଙ୍କଠାରୁ ନେଇ ଉଭୟ ଜିଆର୍ପି ଓ ରାଜ୍ୟ ପୋଲିସ ଫୋର୍ସ ଲାଗି ପଡ଼ିଥିଲେ ଲୋକଙ୍କୁ ବଞ୍ଚାଇବାରେ ଏବଂ ଶବକୁ ବାହାର କରିବାରେ। ରାତିର ଅନ୍ଧାର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ନିଜ କାନ୍ଧରେ ବୋହିଲେ। ଏମିତିକି ଦିନର ଅସହ୍ୟ ଗରମ ଓ ଗୁଳୁଗୁଳିକୁ ଖାତିରି ନ କରି ଅହରହ କାମ କରି ଚାଲିଥିଲେ। ନା ଟିକେ ବିଶ୍ରାମ ଥିଲା, ନା ଭଲରେ ଟିକେ ଖାଇବା ଥିଲା, କିନ୍ତୁ ଲୋକଙ୍କ ପାଇଁ ସେବା କରିବା ଥିଲା ଏମାନଙ୍କ ଲାଗି ଏକମାତ୍ର ବ୍ରତ।
ଅପରେସନ୍ ଚାଲିଛି। ଏଇଟା ଆମ ପାଇଁ ଗୋଟେ ସବୁଠୁ ବଡ଼ ଅପରେସନ୍, କାହିଁକି ଆଜି ତକ ଆମେ ଏମିତିକାର ଟ୍ରେନ୍ ଆକ୍ସିଡେଣ୍ଟ ଦେଖିନୁ। ଆଉ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ଚ୍ୟାଲେଞ୍ଜିଂ ତଥାପି ଆମର ଯେଉଁ ଟ୍ରେନିଂ, ଆମର ଯେଉଁ ଶିକ୍ଷଣୀୟ, ଆମର ଯେଉଁ ଅଧିକାରୀମାନଙ୍କର ଯେଉଁ ମୋଟିଭେସନ୍, ସେଇଥିପାଇଁ ଆମକୁ ଏ ଚ୍ୟାଲେଞ୍ଜିଂ ବହୁତ ନର୍ମାଲ ଲାଗୁଛି।
ନା ଖାଇବା ଅଛି, ନା ଶୋଇବା ଅଛି, ନା ରେଷ୍ଟ ମଧ୍ୟ ନେଇଛନ୍ତି। ଇଏ ଖରାରେ ସିଝିଲେ। ବର୍ତ୍ତମାନ ଯେଉଁ ଘଡ଼ଘଡ଼ି ଏବଂ ତା ସହିତ ଯେମିତି ଭାବରେ ପବନ ଦେଉଛି, ଏସବୁକୁ କିଛିକୁ ଭ୍ରୂକ୍ଷେପ ନ କରିକି ଲାଗିଛନ୍ତି ସେବାରେ।
ଏତେ ବଡ଼ ଅପରେସନରେ 20ଟି ଅଗ୍ନିଶମ ଟିମ୍, 4ଟି ଜରୁରୀକାଳୀନ ସେବା ଟିମ୍ ନିୟୋଜିତ ହୋଇଥିଲେ, ଯେଉଁଥିରେ ମୋଟ 250 ଜଣ ଯବାନ ଥିଲେ। ସେହିପରି 120 ଜଣ ଯବାନଙ୍କୁ ନେଇ 5ଟି ଓଡ୍ରାଫ୍ ଟିମ୍ ଓ 7ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏପରିକି ପଶ୍ଚିମବଙ୍ଗରୁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏହି ଅପରେସନରେ ସାମିଲ ହୋଇଥିଲେ। ସେମାନଙ୍କ ସହ ପୁରା ଅପରେସନରେ ହାତକୁ ହାତ ମିଳାଇଥିଲେ ଭାରତୀୟ ସେନା। ଶୁକ୍ରବାର ସନ୍ଧ୍ୟା 7:30ରୁ ନେଇ ଶନିବାର ସନ୍ଧ୍ୟା ହୋଇଗଲା, ହେଲେ ଥକି ନଥିଲେ ଏହି ମାନବ ରୂପୀ ଦେବଦୂତ।
ଆମର ଟୋଟାଲ 20ଟା ଫାୟାର ସର୍ଭିସର ଟିମ୍, ଓଡ୍ରାଫର ଟିମ୍ ଏବଂ ଏନ୍ଡିଆର୍ଏଫ୍ର ମଧ୍ୟ ଟିମ୍ କାମ କରୁଛନ୍ତି। ଆମର ଏବେ ଆକ୍ଚୁଆଲି ଫାୟାର ସର୍ଭିସର 20ଟା ଟିମ୍ ଅଛନ୍ତି ଏଇଠି। ବାକି ଆମର ଅନ୍ୟ ସାଇଡ଼୍ରେ ଯେଉଁଠି ଲାଇଟ୍, ଟାୱାର ଲାଇଟ୍ର ଦରକାର ପଡ଼ିଛି, ଜିଲ୍ଲା ପ୍ରଶାସନ ସହିତ କଥା ହେଇକି ସେ ଜାଗାମାନଙ୍କରେ ଦିଆହେଇଛି ଏବଂ ଓଡ୍ରାଫର ଟିମ୍ ମଧ୍ୟ କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ କାମରେ ଲାଗିଛନ୍ତି।
କେବଳ ଏହି ଅଧିକାରୀ ନୁହନ୍ତି, ବରଂ ରେଡ୍କ୍ରସ୍ ଠାରୁ ନେଇ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ସବୁ କିଛିକୁ ପଛ କରି ମୃତାହତଙ୍କ ସେବାରେ ଅକୁଣ୍ଠ ଚିତ୍ତରେ ଲାଗିପଡ଼ିଥିଲେ ଆଉ ଦେଖାଇଥିଲେ ମାନବ ସେବାର ପରାକାଷ୍ଠା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।